ଖବର ପ୍ରସାରଣ ପରେ କୌଶଲ୍ୟାଙ୍କ ପାଖରେ ପହଞ୍ଚିଲେ ବୋଡେ଼ନ ମେଡ଼ିକାଲ ଟିମ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ଗ୍ରାମର କୌଶଲ୍ୟା ଜଗତ। ସେ ଅନେକ ଦିନ ହେବ ମାନସିକ ରୋଗରେ ପୀଡ଼ିତ ହୋଇ ଏଣେ ତେଣେ ଘୁରି ବୁଲୁଥିଲେ। ଅତି ଦୁଃଖର ବିଷୟ ହେଉଛି, ଯେଉଁ ଦିନଠାରୁ ସେ ମାନସିକ ରୋଗରେ ପଡ଼ିଛନ୍ତି, ସେହି ଦିନଠାରୁ ତାଙ୍କ ରାସନ ଦେବା ମଧ୍ୟ ବନ୍ଦ କରିଦେଇଥିବା ସୂଚନା ଦେଇଛନ୍ତି ସମ୍ପର୍କୀୟ ଲୋକେ। ରାସନ ଏବଂ ଭତ୍ତା ସଠିକ୍ ସମୟରେ ନ ପାଇବାରୁ ଭୋକ ଉପାସରେ ଏଣେତେଣେ ବୁଲି ତାର ମାନସିକ ଚାପରେ ପଡ଼ି ଘୁରି ବୁଲୁଥିବା ପରେ ସ୍ଥାନୀୟ ବୋଡେ଼ନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଳିଙ୍ଗାମାଲ ଗ୍ରାମର ତାଙ୍କ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇ ରହିଥିଲେ।
ମାସେ 2 ମାସ।
ପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ସମ୍ପର୍କୀୟଙ୍କ ଘରେ ସେତେ ସମର୍ଥ ନୁହନ୍ତି ଯେ ତାକୁ ନେଇ ଉନ୍ନତ ମାନର ଚିକିତ୍ସା କରାଇବେ। ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ସବୁ ଜାଣିଶୁଣି ଚୁପ୍ ରହିବାକୁ ପଡ଼ୁଥିଲା। କିନ୍ତୁ ଏହି ଖବର ଶୁଣି କିଛି ଗଣମାଧ୍ୟମ ପ୍ରତିନିଧିମାନେ ଗ୍ରାମକୁ ଯାଇ ତାଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସହ ଖବର ପ୍ରସାରଣ କରିଥିଲେ। ଏହି ଖବର ପ୍ରସାରଣ ହେବାର କିଛି ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ପରତା ଯୋଗୁଁ ତୁରନ୍ତ ବୋଡେ଼ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବୋଡେ଼ନ ସ୍ୱାସ୍ଥ୍ୟ ବିଭାଗ କୌଣସି ବିଳମ୍ବ ନକରି କୁଳିଙ୍ଗାମାଲ ଗ୍ରାମକୁ ପହଞ୍ଚି କୌଶଲ୍ୟାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ନିଜେ 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରି ତାଙ୍କ ଉପସ୍ଥିତିରେ ବୋଡେ଼ନ ମେଡିକାଲକୁ ପଠାଇଥିଲେ। ଏହି ମେଡିକାଲ ଟିମ୍ରେ ବୋଡେ଼ନ ଏମ୍ଏଚ୍ୟୁ ବିଭାଗର ଡାକ୍ତର ଉପେନ୍ଦ୍ର କୁମାର ମାଝୀ, ଫାର୍ମାସିଷ୍ଟ ଯାତ୍ରୀ କୁମାର ଶବର, ଏଏନ୍ଏମ୍ ରେବତୀ ହଂସ, କୁଳିଙ୍ଗାମାଲ ଗ୍ରାମର ଆଶାକର୍ମୀ ବନିତା ବାଗ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।